ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। କୋରାପୁଟ ପୋଲିସ ଡିଭିଏଫ୍ ଓ ବୋମା ନିଷ୍କ୍ରିୟ ଟିମ୍ ମିଳିତ ସର୍ଚ୍ଚ ଅପରେସନ ବେଳେ ଅନକାଡେଲି ଆନ୍ଧ୍ର ସୀମାନ୍ତରୁ ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ମାଓଦମନ ଅପରେସନ ଘର ୱାପସି ଅପରେସନରେ କୋରାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। କୋରାପୁଟ ଜିଲ୍ଲାର ସୀମାନ୍ତ ଅନକାଡେଲି ଜଙ୍ଗଲ ଅଞ୍ଚଳରୁ ବିପୁଳ ମାଓ ବିସ୍ଫୋରକ ଜବତ ହୋଇଛି। ପୋଲିସକୁ ଟାର୍ଗେଟ କରି ମାଟି ତଳେ ପଦାଯାଇଥିବା ସନ୍ଦେହ କରାଯାଉଛି। 100ଟି ଡିଟୋନେଟର, 15ଟି ୱାକିଟକି, 3ଟି ଷ୍ଟିଲ୍ କଣ୍ଟେନର ଓ 5 ବଣ୍ଡେଲ ତଥା 50 କିଲୋ ଓଜନର ଇଲେକ୍ଟ୍ରିକ୍ ତାର ଜବତ କରିଛି। କେନ୍ଦ୍ରୀୟ କମିଟିର ପ୍ରମୁଖ ମାଓନେତା ଉଦୟ, ଆନ୍ଧ୍ର ଓଡ଼ିଶା border special zonal committee ପ୍ରମୁଖ ମାଓନେତ୍ରୀ ଅରୁଣ, ମାଓନେତା ସୁରେଶ ଦ୍ୱାରା ଗଚ୍ଛିତ ରଖାଯାଇଥିବା ପୋଲିସ ପକ୍ଷରୁ ସନ୍ଦେହ କରାଯାଉଛି। ପୋଲିସର ଗୁଇନ୍ଦା ସୂଚନା ଆଧାରରେ ଜଙ୍ଗଲରୁ ବିସ୍ଫୋରକଗୁଡ଼ିକ ଜବତ ହୋଇଥିବା କୋରାପୁଟ ଏସପି ଅଭିନବ ସୋନକାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏଥିରେ ଆମ ମାଓ ପ୍ରଭାବୀ କ୍ଷେତ୍ରର ଗାଁ ଲୋକମାନେ ଆସିକରି ଆମକୁ ଖବର ଦେଉଛନ୍ତି। ସେ ଖବରକୁ ବେସ୍ କରିକି ଆମେ ଗୋଟେ ଅପରେସନ୍ ଲଞ୍ଚ କରିଛୁ, ଯାହାକୁ ଆମେ ଖୋଜ ବୋଲି କହୁଛୁ। ଖୋଜ ଅପରେସନର ଟାର୍ଗେଟ ହେଲା କି ଯେତିକି ମାଓର ଡମ୍ପ ଅଛି କି ମାଓବାଦୀମାନଙ୍କର ସାମଗ୍ରୀ ଅଛି, ତାଙ୍କର ଯେତିକି ଲଜିଷ୍ଟିକ୍ ସପୋର୍ଟ ଅଛି, ତାକୁ ଆମେ ଖୋଜି କରି ତାକୁ ଆମେ ସିଜ୍ କରିବୁ ଆଉ ତାଙ୍କୁ ଅଗେନ୍ଷ୍ଟ ଆମେ ଗୋଟେ ନ୍ୟୁ ଫ୍ରଣ୍ଟ ଖୋଲିଛୁ। ଆମେ ପ୍ଲାନ୍ କରିଛୁ କି ଅପରେସନ୍ ଘର ବାପସି, ଯେଉଁଥିରେ ଲୋକମାନେ ବହୁତ ଅଧିକା ନମ୍ବରରେ ଆସିକରି ସରେଣ୍ଡର କରୁଛନ୍ତି, ତାକୁ ୟୁଜ୍ କରିକି ଆମେ ଖୋଜ ଅପରେସନ୍ ଲଞ୍ଚ କରିବୁ, ଯେଉଁଥିରେ ଆମ ସବୁ ମାଓର ବିଭିନ୍ନ ଇନକ୍ରିମିନେଟିଂ ଆର୍ଟିକଲ, ତାଙ୍କର ଲଜିଷ୍ଟିକ୍ ସପୋର୍ଟକୁ ଆମେ ସିଜ୍ କରିବୁ। ତା ଫଳରେ ଆମେ ଏଇ ପୁରା ଅଞ୍ଚଳକୁ ଆମେ ଡିମାଇନ୍ କରିବୁ, ସାନିଟାଇଜ୍ କରିବୁ।
ଆଗାମୀ ଦିନରେ ଅପରେସନ ଖୋଜକୁ ଜୋରଦାର କରାଯିବ ବୋଲି ଏସପି କହିଛନ୍ତି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।